ଭାରତରେ କଣ ଚାଲିଛି, ଭାରତ କେଉଁଦିନ କଣ ନୂଆ ରେକର୍ଡ କରୁଛି, ପାକିସ୍ତାନ ଠାରୁ ଭାରତ କେତେ ଆଗକୁ ଚାଲିଯାଇଛି, ଏବେ କେବଳ ଏହି ଚିନ୍ତା ଘାରିଛି ପାକିସ୍ତାନୀଙ୍କୁ। ନିଜ ଦେଶର ଦୟନୀୟ ସ୍ଥିତି ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ପାକିସ୍ତାନୀମାନେ ଏବେ ଭାରତ ସମ୍ପର୍କରେ ସବୁ ଖବର ରଖିବାରେ ଲାଗିପଡ଼ିଛନ୍ତି। ଭାରତରେ କଣ ଘଟୁଛି ସେ କଥା ଜାଣିବାକୁ ଭାରି ଆଗ୍ରହ ଦେଖାଉଛନ୍ତି। ଆଉ ଯେବେଠାରୁ ପାକିସ୍ତାନୀଙ୍କୁ ଏକଥା ଜଣାପଡ଼ିଲାଣି ଯେ ଆମେରିକାରେ ଜଣେ ଭାରତୀୟ ମୂଳ ବାସିନ୍ଦା ବିବେକ ରାମାସ୍ୱାମୀ ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀତ୍ୱ ଦୌଡ଼ରେ ମଜବୁତ ହୋଇଚାଲିଛନ୍ତି, ସେବେଠାରୁ ସେମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଛି। ଆଉ ଏହି ଖବର ପାକିସ୍ତାନୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ବି ଏବେ ରାମାସ୍ୱାମୀଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ସମର୍ଥନ କରୁଥିବା ଇଙ୍ଗିତ ଦେଇସାରିଛନ୍ତି, ଯାହା ପାକିସ୍ତାନୀଙ୍କ ମୁଣ୍ଡ ଖରାପ କରିଦେଇଛି। ପାକିସ୍ତାନର ଲୋକମାନେ ଏକଥା ଅନୁଭବ କଲେଣି ଯେ ବ୍ରିଟେନ ପରେ ଏବେ ଆମେରିକାର ଶାସନ ଭାର ବି ଜଣେ ଭାରତୀୟଙ୍କ ହାତରେ ରହିବ। ଆଉ ଏମିତି ହେଲେ ବିଶ୍ୱରେ ପାକିସ୍ତାନର ଯାହା ଟିକେ ଅସ୍ତିତ୍ୱ ରହିଛି ତାହା ବି ଶେଷ ହୋଇଯିବ। ରାମସ୍ୱାମୀକୁ ଏଲନ୍ ମସ୍କଙ୍କ ସମର୍ଥନ ମିଳିବା ପରେ ପାକିସ୍ତାନରେ ଏ ସମ୍ପର୍କରେ ଜୋରଦାର ଆଲୋଚନା ଆରମ୍ଭ ହୋଇଯାଇଛି କି ଯଦି ଜଣେ ମୂଳ ଭାରତୀୟ ବାସିନ୍ଦା ସୁପର ପାୱାର ବା ଶକ୍ତିଶାଳୀ ଆମେରିକାର କ୍ଷମତା ଡୋରି ଧରିବେ, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ। ପାକିସ୍ତାନୀମାନେ ସେ ସମସ୍ତ ଖବର ବିଷୟରେ ଚର୍ଚ୍ଚା କରୁଛନ୍ତି ଯେଉଁ ଖବରରେ ଆମେରିକା ରାଷ୍ଟ୍ରପତି ଦୌଡ଼ରେ ବିବେକ ରାମାସ୍ୱାମୀଙ୍କୁ ବଡ଼ ଦାବିଦାର ବୋଲି କୁହାଯାଉଛି। ମସ୍କଙ୍କ ବ୍ୟତୀତ ପ୍ରତିଷ୍ଠିତ ଟାଇମ୍ ମାଗାଜିନ୍ ମଧ୍ୟ ରାମାସ୍ୱାମୀଙ୍କ ଗୁଣଗାନ କରୁଛି, ଯାହା ପାକିସ୍ତାନୀମାନଙ୍କୁ କଟା ଘାରେ ଚୂନ ଦେଲା ପରି ଲାଗୁଛି। ସେମାନଙ୍କୁ ଲାଗୁଛି ଯେ ଓବାମାଙ୍କ ପରି ରାମାସ୍ୱାମୀ ମଧ୍ୟ ଆମେରିକାର ରାଷ୍ଟ୍ରପତି ହୋଇଯିବେ। ପାକିସ୍ତାନରେ ଏକଥା ବି ଚର୍ଚ୍ଚା ହେଉଛି କି ଆମେରିକାର ଲୋକମାନେ କାହିଁକି ଭାରତୀୟଙ୍କ ଉପରେ ଭରସା କରୁଛନ୍ତି, ଯେତେବେଳେ କି ପାକିସ୍ତାନୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତେବେ ପାକିସ୍ତାନୀମାନେ ଏକଥା ବି ଜାଣିଛନ୍ତି ଯେ ତାଙ୍କ ଦେଶ ଏବେ କାଙ୍ଗାଳ ହୋଇସାରିଛି, ଆଉ ସାରା ବିଶ୍ୱରେ ହାତପାତି ଭିକ ମାଗିବା ହିଁ ତାର ପରିଚୟ ପାଲଟିଛି। ଏଭଳି ସ୍ଥିତିରେ କିଏ ତାଙ୍କ ଉପରେ ଭରସା କରିବ? ପାକିସ୍ତାନୀମାନଙ୍କୁ ଏକଥା ବି କଷ୍ଟ ଦେଉଛି ଯେ ବିଶ୍ୱର ବିଭିନ୍ନ ଦେଶରେ ପାକିସ୍ତାନୀ ମୂଳ ବାସିନ୍ଦା ବି ବସବାସ କରୁଛନ୍ତି, ହେଲେ ଭାରତୀୟମାନଙ୍କ ସମ୍ମାନ ସାରା ଦୁନିଆରେ ବଢ଼ିବାରେ ଲାଗିଥିବା ବେଳେ ପାକିସ୍ତାନୀଙ୍କୁ କୌଣସି ଦେଶରେ କୌଣସି ସମାଜରେ ସେଭଳି ସମ୍ମାନ ମିଳିବା ତ ଦୂରର କଥା, ବରଂ ହେୟଜ୍ଞାନ କରାଯାଉଛି। ଯେବେଠାରୁ ଏଲନ୍ ମସ୍କ ରାମାସ୍ୱାମୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କଲେଣି, ସେବେଠାରୁ ପାକିସ୍ତାନୀଙ୍କୁ ଲାଗୁଛି କି ରିପବ୍ଲିକାନ ପ୍ରାର୍ଥୀ ଭାବେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପଛରେ ପକାଇ ଦେଇପାରନ୍ତି। ଆମେରିକାରେ ଭାରତୀୟଙ୍କ ଛବି ଚମକୁଥିବା ବେଳେ ପାକିସ୍ତାନର ଛବି ଖରାପ ହେବାରେ ଲାଗିଛି। ପାକିସ୍ତାନୀମାନେ ଏଥିପାଇଁ ନିଜ ଦେଶର ଦରିଦ୍ର ଅବସ୍ଥାକୁ ଦାୟୀ କରୁଛନ୍ତି। ଗୋଟିଏ ପଟେ ଭାରତ ସହ ଆମେରିକାର ବନ୍ଧୁତ୍ୱ ନିବିଡ଼ ହେଉଥିବା ବେଳେ ଅନ୍ୟପଟେ ଜଣେ ଭାରତୀୟ ମୂଳ ବାସିନ୍ଦା ଆମେରିକାର ରାଷ୍ଟ୍ରପତି ରେସ୍ରେ ଆଗୁଆ ଥିବା କଥାକୁ ପାକିସ୍ତାନ ହଜମ କରିପାରୁନାହିଁ। ବ୍ରିଟେନ ପରେ ଆଉ ଏକ ଶକ୍ତିଶାଳୀ ରାଷ୍ଟ୍ରର ଶାସନଭାର ଜଣେ ଭାରତୀୟଙ୍କ ହାତକୁ ଚାଲିଯିବ, ଏକଥା ପାକିସ୍ତାନର ନିଦ ହଜାଇ ଦେଇଛି। ଏବେ ତ କେବଳ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଭାବେ ରାମାସ୍ୱାମୀଙ୍କ ଦାବିଦାରୀ ଚର୍ଚ୍ଚା ଯୋଗୁଁ ପାକିସ୍ତାନ ଟେନସନରେ ଆସିଯାଇଛି। କିନ୍ତୁ ଯଦି ଟ୍ରମ୍ପଙ୍କୁ ପଛରେ ପକାଇ ବିବେକ ରାମାସ୍ୱାମୀ ସିଧା ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୁଅନ୍ତି, ତାହେଲେ ପାକିସ୍ତାନର ହାର୍ଟ ଆଟାକ୍ ହୋଇଯିବା ନିଶ୍ଚିତ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।